ସାଙ୍ଗମାନେ, ଏଠାରେ ଏକ ବୁଢ଼ା ମାଙ୍କଡ଼ଟି ଗରମ ପାଣିର ମଝିରେ ଥିବା ପଥର ଉପରେ ବସି ଆମ୍ବ ଖାଉଥିଲା। ଆଉ ଏହି ସମୟରେ ଗୋଟିଏ ଛୋଟିଆ ମାଙ୍କଡ଼ ଆମ୍ବ ଚୋରି କରି ଖାଉଥିବା ସମୟରେ ସେ ବୁଢ଼ା ମାଙ୍କଡ଼ଟି ଜାଣି ଦଉଛି। ତାପରେ ସେଇ ବୁଢ଼ା ମାଙ୍କଡ଼ଟି ଛୋଟ ମାଙ୍କଡ଼ର ହାତକୁ ଧରି ଟାଣି ଦେଇ ଛାଡି ଦଉଛି, ଯାହା ଫଳରେ ସେ ଛୋଟ ମାଙ୍କଡ଼ଟି ଛାଟି ହୋଇ ଗରମ ପାଣିରେ ଯାଇ ପଡୁଛି। ତାପରେ ସେ ବୁଢ଼ା ମାଙ୍କଡ଼ଟି ଡରି ଯାଉଛି ଆଉ ବସିଥିବା ସ୍ଥାନ ଛାଡି ଦେଇ ଉଞ୍ଚା ସ୍ଥାନକୁ ଚାଲି ଯାଉଛି। ତାପରେ ସେ ଛୋଟ ମାଙ୍କଡ଼ଟି ବୁଢ଼ା ମାଙ୍କଡ଼ ବସିଥିବା ପଥରକୁ ଟାଣି ଦଉଛି, ଯାହା ଫଳରେ ସେ ବୁଢ଼ା ମାଙ୍କଡ଼ ଗାଣ୍ଡିଟି ସେ ପଥରରେ ମାଡ଼ ହେଇଯାଉଛି। ଆଉ ସେଇ ବୁଢ଼ା ମାଙ୍କଡ଼ଟି ରାଗି ଯାଉଛି ଆଉ ସେ ଛୋଟ ମାଙ୍କଡ଼କୁ ଗୋଡେଇବାକୁ ଲାଗୁଛି। କିନ୍ତୁ ଛୋଟ ମାଙ୍କଡ଼ଟି ଅଚାନକ ଗଛ ଉପରକୁ ଚଢି ଯାଉଛି। ଆଉ ଏହି ସମୟରେ ବୁଢା ମାଙ୍କଡ଼ଟି ଦେଖୁଛି ଆକାଶରେ କିଛି ହଲଚଲ ହେବାର ଲାଗୁଛି। ସାଙ୍ଗମାନେ, ଆଗକୁ କଣ ହେଉଛି ଜାଣିବା ଆଗରୁ ଆପଣମାନେ ପ୍ରଭୁ ହନୁମାନଙ୍କର ଭକ୍ତ ହୋଇଥିଲେ ଭିଡିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ ଏବଂ କମେଣ୍ଟରେ ଜୟ ହନୁମାନ ଲେଖିଦିଅନ୍ତୁ। ତାପରେ ସେ ମାଙ୍କଡ଼ଟି ଦେଖୁଛି ଦୂରରେ ଥିବା ବରଫ ପାହାଡ଼ଟି ଧସେଇ ଯିବାକୁ ଲାଗୁଛି। ଆଉ ସେଇ ମାଙ୍କଡ଼ ନିଜର ଜୀବନ ବଞ୍ଚାଇବା ପାଇଁ ଗଛ ଉପରକୁ ଚଢି ଯାଉଛି। ଆଉ କିଛି ସମୟ ଗଲା ପରେ ପୂର୍ବ ଭଳି ସବୁ କିଛି ଠିକ ହୋଇଯାଉଛି। ତାପରେ ସେ ବୁଢା ମାଙ୍କଡ଼କୁ ବହୁତ ଜୋରେ ଭୋକ ଲାଗୁଛି ଆଉ ସେ ବରଫ ଭିତରେ ସେ ଆମ୍ବ ଗଛକୁ ଖୋଜିବାକୁ ଲାଗୁଛି, କିନ୍ତୁ ସେ ଆମ୍ବ ଗଛକୁ ସେ ପାଉନାହିଁ। ତାପରେ ସେ ବୁଢା ମାଙ୍କଡ଼ଟି ଦେଖୁଛି ଗୋଟିଏ ଗଛରେ ପଣସ ଫଳିଛି। ଆଉ ସେଇ ବୁଢା ମାଙ୍କଡ଼ଟି ପଣସ ଖାଇବା ପାଇଁ ଗଛକୁ ଚଢୁଛି, କିନ୍ତୁ ସେ ଚଢି ପାରୁନାହିଁ। ଶେଷରେ ସେଇ ବୁଢା ମାଙ୍କଡ଼ଟି ଗଛର ବକଳ ଖାଉଥିବା ସମୟରେ ଛୋଟ ମାଙ୍କଡ଼ଟି ତା ପାଇଁ ଫଳ ପକାଉଛି।